ଏସିଆ ମହାଦେଶର ସର୍ବବୃହତ୍ ବିମାନ ବନ୍ଦର ମଧ୍ୟରୁ ଅନ୍ୟତମ ଦିଲ୍ଲୀ। ପ୍ରତିଦିନ ଶହ ଶହ ବିମାନ ଏଠାରୁ ଦେଶ ଭିତରକୁ ଏବଂ ବାହାରକୁ ଯାତାୟାତ କରେ, ଯେଉଁଥିପାଇଁ ସାରା ଦେଶରେ ଏହି ବିମାନ ବନ୍ଦରର ଗୁରୁତ୍ୱ ରହିଛି। ହେଲେ ଏଠାକୁ ଆସୁଥିବା ଗୁଜବ ବୋମା ଆତଙ୍କ ଫୋନ୍ କଲ୍ ବା ବମ୍ ଥ୍ରେଟ୍ କଲ୍ ସାରା ଦେଶର ବିମାନ ସେବାକୁ ପ୍ରଭାବିତ କରୁଛି। ଦିଲ୍ଲୀ ବିମାନ ବନ୍ଦରରେ ପାଖାପାଖି 13ଟି ବିମାନକୁ ଏଭଳି କଲ୍ ଆସିଥିବାରୁ ଦେଶ ଏବଂ ବିଦେଶର 500ରୁ ଅଧିକ ବିମାନକୁ ମିଳିନଥିଲା ଏୟାର ଟ୍ରାଫିକ୍ କ୍ଲିୟରାନ୍ସ। ସୌଭାଗ୍ୟବଶତଃ ଦିଲ୍ଲୀରେ ହୋଇଥିବା ହୋକ୍ସ କଲ୍କୁ ନେଇ ଭୁବନେଶ୍ୱରରେ କୌଣସି ବିମାନ ସେବା ପ୍ରଭାବିତ ହୋଇନି। ହେଲେ ଏଭଳି ହୋକ୍ସ କଲ୍ ବା ବମ୍ ଥ୍ରେଟ୍ କଲ୍ ପାଇଁ ପଞ୍ଜୀକୃତ ବିମାନ ବନ୍ଦରରେ ଏକ ବମ୍ ଥ୍ରେଟ୍ କଣ୍ଟିନଜେନ୍ସି ପ୍ଲାନ୍ ରହିଛି, ଯାହାକୁ ଅନୁମୋଦନ କରିଥାଏ ବିସିଏ ବା ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍। ତା ହିସାବରେ ସୁରକ୍ଷା ଏଜେନ୍ସି ବିମାନ କମ୍ପାନୀ ଭଳି ବିମାନ ବନ୍ଦରର ସମସ୍ତ ଅଂଶୀଦାର ଦାୟିତ୍ୱ ନିର୍ବାହ କରିଥାନ୍ତି। ଏଥିରେ ଯାତ୍ରୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟିର ବିଭିନ୍ନ ପ୍ରୋଟୋକଲ ମାନିବାକୁ ପଡ଼େ। ହୋକ୍ସ କଲ୍ ସତ ବୋଲି ପ୍ରମାଣିତ ହେବା ପରେ ପୁଣି ଥରେ କଡ଼ା ଚେକିଂ କରିଥାନ୍ତି ସୁରକ୍ଷା ଅଧିକାରୀ।
ଆମର ଆଉ ବାକି ହୋକ୍ସ କଲ୍କୁ କିଏ କରୁଛି, କିଏ ଡିଲ୍ କରୁଛି, ସେଇଟା ହେଉଛି ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁ ଅଛନ୍ତି, ସେମାନେ ତାକୁ ଡିଲ୍ କରିବେ। କେମିତି କିଏ କରିଛି, କାହିଁକି କରିଛି, କ'ଣ ତାଙ୍କର ପନିସମେଣ୍ଟ ହେବ। ଗୋଟେ ଆମର ସବୁ ପ୍ରୋସିଜିଅର ଅଛି, bomb threat contingency plan procedure। ସେଇ ହିସାବରେ ଆମେ ସେଟାକୁ ରିଲିଜିୟସଲି ଫଲୋ କରୁ। ସେଥିପାଇଁ ଯେଉଁଟା ପାଇଁ କି ଲୋକଙ୍କୁ ଇନକନଭିନିଏନ୍ସ ହୁଏ ଆଉ।
ଟେଲିକମ୍ ମ୍ୟାନେଜମେଣ୍ଟ ସିଷ୍ଟମ ଦେଇ ଆସିଥାଏ ସମସ୍ତ ଫୋନ୍ କଲ୍। ଏହି ସିଷ୍ଟମ ନିଜ ଆଡୁ ହୋକ୍ସ କଲ୍କୁ ବାଦ୍ ପକାଇବା କ୍ଷମତା ରଖିଛି। ବ୍ୟକ୍ତିଗତ କଲ୍ ବା ଅନୁଷ୍ଠାନକୁ ଏଭଳି କଲ୍ ଆସିଥାଏ। ବ୍ୟକ୍ତିଗତ କଲ୍ ଅନେକ ସମୟରେ ହୋକ୍ସ ଭାବରେ ଚିହ୍ନଟ ହୋଇ ସ୍ପାମ୍ ତାଲିକାଭୁକ୍ତ ହୋଇଥାଏ। ତେବେ ଟେଲିକମ୍ ଅପରେଟରଙ୍କ ଜରିଆରେ ଏଭଳି ହୋକ୍ସ କଲରଙ୍କୁ ଧରାଯାଇପାରିବ। ଭଏସ୍ ଓଭର ଇଣ୍ଟରନେଟ୍ କଲ୍ କରିବା ସାମାନ୍ୟ କାଠିକର ପାଠ, କାରଣ ଏହା ଇଣ୍ଟରନେଟ୍ ଜରିଆରେ ଆସିଥାଏ। ହେଲେ ଭିଓଆଇପି ଅପରେଟର କଲ୍ ଭାବରେ ଟ୍ରାକ୍ କଲେ ଏଭଳି କଲରଙ୍କୁ ଧରାଯାଇପାରିବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଯେତେବେଳେ ସେ ଟେଲିକମ୍ ଦେଇକି ଆସୁଛି, ଟେଲିକମ୍ ମୋବାଇଲ ନମ୍ବର ହେଇଛି ବା ରିଅଲ୍ ମୋବାଇଲ ନମ୍ବର ହେଇଛି, ସେଥିରେ ତାକୁ ଆପଣ ଟ୍ରାକ୍ କରିକି ଅପରେଟର ଥ୍ରୁରେ ତାକୁ ଧରିପାରିବେ। ଆଉ ଗୋଟେ କ'ଣ ହେଉଛି ନା, ଭଏସ୍ ଓଭର ଇଣ୍ଟରନେଟ୍ VoIP call ଯେଉଁଗୁଡ଼ା ଆସୁଛି, ସେମାନେ ଇଣ୍ଟରନେଟ୍ ଥ୍ରୁରେ ରୁଟ୍ ହେଇକି ଆସୁଛି ସେ କଲ୍ ଗୁଡ଼ାକ। ସେଇଟା ଟିକେ ଆଇଡେଣ୍ଟିଫାଏ କରିବା ପାଇଁ କଷ୍ଟ ହୁଏ। ବଟ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଏଇ ଯେଉଁ VoIP service ଯେଉଁମାନେ ଦେଉଛନ୍ତି, ତାଙ୍କୁ ଆପଣଙ୍କ ଟ୍ରାକ୍ କଲେ, ପ୍ରପରଲି ଟ୍ରାକ୍ କଲେ ସେଗୁଡ଼ାକ ମଧ୍ୟ ଆଇଡେଣ୍ଟିଫାଏ କରିହେବ।
ଚଳିତ ବର୍ଷ ଆରମ୍ଭରୁ ହିଁ ଦିଲ୍ଲୀ ବିମାନ ବନ୍ଦରକୁ ଏଭଳି ଅନେକ ହୋକ୍ସ କଲ୍ ଆସୁଛି, ଯାହା ଦିଲ୍ଲୀ ସମେତ ସାରା ଦେଶର ବିମାନ ବନ୍ଦରକୁ ହାଇ ଆଲର୍ଟ କରୁଛି। ହୋକ୍ସ କଲ୍ ଆସୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯାତ୍ରୀ ଓ ରୋଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।